ତ ହ୍ୟାଲୋ ପିଲାମାନେ, welcome to SM Education। ତ ଦେଖ ପିଲାମାନେ, ମୁଁ ଆଜି ତୁମମାନେ ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫର୍ ଗଣିତରେ। ଗଣିତର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଆଜି। ଏବଂ ପିଲାମାନେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟି ରହିବ ତୁମମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏବଂ କାହିଁକିନା ଏଇ କ୍ୱେଶ୍ଚନ୍ଟି ବୃତ୍ତି ଏକ୍ଜାମ୍ 2024ରେ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନି, ସେଇ ଡିଷ୍ଟ୍ରିକ୍ଟରେ ଏଇ କ୍ୱେଶ୍ଚନ୍ଟି ଆସିବ। ତ ଗ୍ୟାରେଣ୍ଟି ସହ ମୁଁ କହିବି, ତ ୟାରି ଭିତରୁ ହିଁ ସବୁ ଆସିବ। ତ ଫଟାଫଟ ସେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତ ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କର ଏବଂ ଗୋଟିଏ ଲାଇକ୍ କରିଦେବ ଏବଂ ଗୋଟିଏ ଲେଖାଏଁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ମୁଁ ଭିଡ଼ିଓ ବନେଇଛି ତ ମୁଁ ଆଗକୁ ଆହୁରି କିଛି ଭିଡ଼ିଓ ଆଣିବା ନେଇକି ମୋତେ ସାହାଯ୍ୟ ଦେବ। ତ ବୁଝିପାରୁଛ? ତ ଦେଖ, ଗଣିତ ଆମର ରହିବ। ତ ଗଣିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଏବଂ ବୃତ୍ତି ଏକ୍ଜାମ୍ 2024 ଏଇଠି ନଜର ପକାଅ ପିଲାମାନେ। ବୃତ୍ତି ଏକ୍ଜାମ୍ 2024, ତ ଏଠି ଲେଖାଯାଇଛି ବୃତ୍ତି ଏକ୍ଜାମ୍ 2024 ଏବଂ ପୂର୍ଣ୍ଣ ସଂଖ୍ୟା 26ରୁ 50 ଟୋଟାଲ୍, ମାନେ ପୂର୍ଣ୍ଣ ସଂଖ୍ୟା ଯଦି କହିବ ତାହେଲେ 25 ମାର୍କ ତୁମର ମିଳିବ। ଏବଂ ପ୍ରତି ଚାରୋଟି ସମ୍ଭବର ଉତ୍ତର ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପ୍ରଶ୍ନର ଡାହାଣ ପଟରେ ଠିକ୍ ଚିହ୍ନ ଦେବା। କ'ଣ ଦେବା ନା ପ୍ରଶ୍ନର ଡାହାଣ ପଟେ ଠିକ୍ ଚିହ୍ନ ଦେବା। ବୁଝିପାରୁଛ? କ୍ଲିୟର ହେଉଛ? ପ୍ରଶ୍ନର ଡାହାଣ ପଟେ ଠିକ୍ ଚିହ୍ନ ଦେବା। ତ ଆମକୁ କ'ଣ ଦେଇଛି? ଚାରୋଟି ଅପସନ୍ ଦେଇଥିବ, ତ ସେଇ ଚାରୋଟି ଅପସନ୍ରୁ ଆମ ଡାହାଣ ପଟ ଠିକ୍ ଚିହ୍ନ ଦେବା। ପିଲାମାନେ, ମୁଁ ଏତିକି କହିବି, ଏ ଭିଡ଼ିଓଟି ଦେଖିଲା ସାରିଲା ପରେ ତୁମେ କମେଣ୍ଟ କରିବ ପିଲାମାନେ, ତୁମେ କେଉଁ ଡିଷ୍ଟ୍ରିକ୍ଟରୁ ମାନେ ଆଉ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ବାକି ଅଛି। ଓକେ, ତ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନାହିଁ ତ ହେବ ଆଗକୁ, ତ କମେଣ୍ଟ କରିଦେବ, ମୁଁ ସେଇ ଡିଷ୍ଟ୍ରିକ୍ଟ ପାଇଁ ନେଇକି ଆସିବି କ୍ୱେଶ୍ଚନ୍ ଏବଂ ସେଇ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଗୋଟିଏ ଲେଖାଏଁ ଭିଡ଼ିଓ ସେୟାର କରିବ। ତ ଚାଲ ଦେଖିବା, ଫାଷ୍ଟଲି କ୍ୱେଶ୍ଚନ୍ ଦେଖିବା, 1 ନମ୍ବର କ୍ୱେଶ୍ଚନ୍। ତ ଦେଖ, 800 8 849, 894, 897 ସଂଖ୍ୟା ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ତ ପିଲାମାନେ, ୟା ଦେହରୁ ବଡ଼ ସଂଖ୍ୟାଟି ଆମେ କେମିତି ଜାଣିବା? ଦେଖ ପିଲାମାନେ, ଶତକ ଶହ ଘରେ ଏକ ଦଶ ଶହ ଘରେ କ'ଣ ଦେଖ 8 8 ଅଛି। ତ ତାପରେ ଯେଉଁଟା ଅଧିକା ଥିବ ସେଇଟା ବଡ଼। ତ ଦେଖ, ତାପରେ କେଉଁଟା ଅଧିକା ଅଛି? ତ ଦେଖ, ଏଠି 4 ଅଛି, ଏଠି ଅଛି 9, ଏଠି ଅଛି 9। ତ ଦେଖ, ତାପରେ ଏଠି 9 ଅଛି, ତ ଏଇଟା 4 ଅଛି, ତାହେଲେ ଏଇଟା ଡିସ୍କ୍ୱାଲିଫାଏ ହେଲା, ମାନେ ଏଇଟା କଟିଗଲା। ତ ଏଠି 9 ଅଛି, ଏଠି 4 ଅଛି, ଏଠି 7 ଅଛି, ତାହେଲେ ଏଇ ସଂଖ୍ୟାଟି ବଡ଼। କ୍ଲିୟର ହେଉଛ? 897ଟି ହେଉଛି ବଡ଼। କ୍ଲିୟର ହେଉଛ ପୁରା ଫଟାଫଟ ସେ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। 95 10 21 ସଂଖ୍ୟାଟି କେତେ? 95 10 21 ସଂଖ୍ୟାଟି କେତେ? ଦେଖ, 95 10 ଆମେ ଦେଖିବା। ଦେଖ, 95 10 21, ବୁଝିପାରୁଛ? କ୍ଲିୟର ହେଉଛ ଯେ 952। କ୍ଲିୟର ହେଉଛ ପୁରା? ଚାଲ ନେକ୍ସଟ କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ, ଏଇଟା ଆମେ କେମିତି କରିବା? ଏମିତି କ୍ୱେଶ୍ଚନ୍ ପଡ଼ିଥିବ ଏକ୍ଜାମ୍ରେ, ତୁମ ପିଲାମାନେ ଏକ୍ଜାମ୍ରେ ଦେଖିବ। ଦେଖ, 28 ନମ୍ବର କ୍ୱେଶ୍ଚନ୍ଟି ଆମେ କେମିତି କରିବା? ତ ଦେଖ, ଆମର ଫାଷ୍ଟଲି କ୍ୱେଶ୍ଚନ୍ ଦେଇଛି 725 plus 50 plus dash is equal to 779। ତ 725ର 50 ମିଶାଇବାର ଅଛି। ଦେଖ, 725 ତାପରେ 50 ମିଶାଇବ, ତ 5 5 6 7 7। କ୍ଲିୟର ହେଉଛ? ତାପରେ ଆମର 700 779 ଦେଇଛି, ତ 779ରୁ ଆମର କ'ଣ ଫେଡ଼ିବାର ଅଛି? ଏଟା ଆମର କେତେ? 775, 775 ଫେଡ଼ିବାର ଅଛି। ତ 9ରୁ 5 ଗଲା, କେତେ ଆମକୁ ଲେଖିବାର ଅଛି? ତ 4। ତ ଏଇଟା ତ କଟିଲା, ତ 4 ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ? ଚାଲ ନେକ୍ସଟ କ୍ୱେଶ୍ଚନ୍। 5 10 7 1 ସଂଖ୍ୟାଟି ମୋଟରେ କେତେ ହେବ? ତ 5 10 7 1, ଦେଖ, 5 10 7 1, ଆମକୁ 0 ପଚାରିନି, ମଝିରେ କିଛି ନାହିଁ, 10 ମାନେ 10 ପର୍ଯ୍ୟନ୍ତ ଯାଇଛି। ତାହେଲେ ଆମେ ଦୁଇଟି ସଂଖ୍ୟାକୁ ଦେଖିବା, ଏଇ ସଂଖ୍ୟାକୁ ଆଗେ ରଙ୍ଗ ମାରିବା। ବୁଝିପାରୁଛ? 5 10 7 1 ସଂଖ୍ୟାଟି ଦେଖ, ଏ ଦେଖ, 5 10 7 1, ଏ ଦେଖ, 5 10 7 1 ସଂଖ୍ୟାଟି ଏଇଟା। କ୍ଲିୟର ହେଉଛ? ଚାଲ ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏତିକି ମଧ୍ୟରେ ଏତିକିର ଯୋଗଫଳ କେତେ? ପିଲାମାନେ, ଏତିକିର ଏତିକି ଯୋଗ କରିବ, ତାପରେ ଦେଖିବ ଏଇଟା କେଉଁଟା ହେବ ଆଉ। ଓକେ, ତ ଏଇଟା ଯୋଗ କରିବ, ଯୋଗ କରିକି ଦେଖିବାର ଅଛି। ତ ଦେଖ, 4075କୁ ସଂଖ୍ୟା ଲେଖିଲେ କେତେ ହେବ? ତ 4075କୁ ସଂଖ୍ୟା ଲେଖିଲେ କେତେ ହେବ? 75। ତ 75 ଦେଇଛି, ତ 75 ଦେଇଛି, ସେଇଟା 75 ଦେଇଛି, ତ ଆମେ 57 ମାରିବା ନାହିଁ, 57 ମାରିବା ନାହିଁ, 75, 75 ମାରିବା। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଚାଲ 32 ନମ୍ବର କ୍ୱେଶ୍ଚନ୍। 32 ନମ୍ବର ଦେଇଛି 313 ସଂଖ୍ୟାର ତୃତୀୟ ପରବର୍ତ୍ତୀ ସଂଖ୍ୟାଟି କେତେ? ତ 313 ସଂଖ୍ୟାର ତୃତୀୟ ଦେଖିବା ଏବଂ ତାର ପରବର୍ତ୍ତୀ ସଂଖ୍ୟାଟା ଦେଖିବା। 313, ତ ତାପରେ ଫାଷ୍ଟ ହେଉଛି 314, 315, 316। ତ 316 ତୃତୀୟ ପରବର୍ତ୍ତୀ ସଂଖ୍ୟାଟି ହେଉଛି 316। କ୍ଲିୟର ହେଉଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 237 plus 44, 237 plus 44 is equal to dash। 237ର 44 ମିଶାଇବାର ଅଛି, ଏଇ ଦୁଇଟା କ୍ୱେଶ୍ଚନ୍ ମିଶାଇବାର ଅଛି। ଦେଖ, 237 ତାପରେ 47 ନା 44। ତ 7 4 7 4 କେତେ? 1 1 4 5 7 1 8 2। 281 ଯେଉଁଠି ଥିବ ସେଇଠି। ତ ଦେଖ, ଏଇଟା ମିଶାଇଲ 281 ହେଲା। ତ ୟା ଭିତରୁ ମିଶାଇବ କେଉଁଟା 281 ହେବ। ଓକେ, ତ ସେଇଟା ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ? ଦେଖ, ଏଇଟା ଆମେ ମିଶାଇବ, ମିଶାଇଲେ ଯେଉଁଟା ଆନ୍ସର୍ ହେବ ସେଇଟା ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁ ସଂଖ୍ୟାରେ ଏକ ଘରେ ଏକ ଯୋଗ କଲେ ଯୋଗଫଳ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ? କେଉଁ ସଂଖ୍ୟାରେ ଏକ ଘରେ ଏକ ଯୋଗ କଲେ ଯୋଗଫଳ ଅଯୁଗ୍ମ ସଂଖ୍ୟା ହେବ? ଯୁଗ୍ମ ନା ଅଯୁଗ୍ମ ଆମକୁ କାଢ଼ିବାର ଅଛି। ଦେଖ ପିଲାମାନେ, ଆମେ ଅଯୁଗ୍ମ ସଂଖ୍ୟାରେ ଫାଷ୍ଟ ଏକ ଯୋଗ କରିବା। ଦେଖ, ଅଯୁଗ୍ମ ସଂଖ୍ୟାରେ ଏକ ଯୋଗ କଲେ ଆମର କ'ଣ? ଅଯୁଗ୍ମ ସଂଖ୍ୟାରେ ଏକ ଯୋଗ କଲେ କ'ଣ ଯୋଗଫଳ ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି କି ନାହିଁ ଆମେ ଦେଖିବା। ଧର 5, 5 ପ୍ଲସ୍ 1 is equal to 6, ଏଇଟା କ'ଣ ଯୁଗ୍ମ ହେଲା। ଧର ଆଉ ଗୋଟେ ଧରିବା ତ 7, 7 ପ୍ଲସ୍ 1 is equal to କେତେ? 8। 8 ଗୋଟେ ଯୁଗ୍ମ ହେଲା। ଦେଖ, ତାହେଲେ କ'ଣ ହେବ ନା ଯୁଗ୍ମ ସଂଖ୍ୟା ହେବ। ଅଯୁଗ୍ମ ସଂଖ୍ୟାର ଏକ ମିଶାଇଲେ ହେଉନି, ତ ଯୁଗ୍ମ ସଂଖ୍ୟା ହେବ। ଦେଖ, ମୁଁ ଦେଖୁଛି, ତ ଯୁଗ୍ମ ସଂଖ୍ୟା 4 ପ୍ଲସ୍ 1 is equal to 5 ହେଲା। ତ ଧର 9 ପ୍ଲସ୍ 1 is equal to 10 ହେଲା ନା, 9ଟା ହେଉଛି ଅଯୁଗ୍ମ ହେଲା। ତ ଦେଖ, ଏଠି ଦେଖ, ଧର କେତେ? 2 ପ୍ଲସ୍ 1 କେତେ ହେଲା ନା 3 ହେଲା ଅଯୁଗ୍ମ। କ୍ଲିୟର ହେଉଛ? ଚାଲ ନେକ୍ସଟ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍। 1 ଠାରୁ 5 ମଧ୍ୟରେ ଦଶକ ସ୍ଥାନ 5 ଥାଇ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? 1 ଠାରୁ 5 ମଧ୍ୟ ଦଶକ ସ୍ଥାନରେ 5 ଥାଇ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ନା ନାହିଁ, କାହିଁକିନା 1 ଠାରୁ 5 ପର୍ଯ୍ୟନ୍ତ ଅଛି, 1, 2, 3, 4, 5। ତ ଏତିକି ମଧ୍ୟରେ ଦଶକ ସ୍ଥାନ ହିଁ ନାହିଁ, ଯାହା ଏକକ ସ୍ଥାନ ଅଛି, ତ ନାହିଁ, ଆଦୌ ନାହିଁ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍, 36 ନମ୍ବର କ୍ୱେଶ୍ଚନ୍ ଯିବା। 6 1 into 8 is equal to dash। 6 1 into 8 ମାନେ 6ର 8 ଗୁଣିବ, 8 ସୁ ଯେତେ ସେତିକି ଲେଖିବ। ମୁଁ କହିଦେଉଛି, 8 ପଞ୍ଚା 40, 8 ସୁ 48, 4 8 48, 4 8 ହେଉଛି ରାଇଟ୍ ଆନ୍ସର୍। ଚାଲ 37 ନମ୍ବର କ୍ୱେଶ୍ଚନ୍। ଛୋଟ ସ୍କେଲ୍ଟିର ଲମ୍ବ କେତେ? ଛୋଟ ସ୍କେଲ୍ଟିର ଲମ୍ବ କେତେ? ଦେଖ ପିଲାମାନେ, ବଡ଼ ସ୍କେଲ୍, ତୁମର ଯେଉଁ ବଡ଼ ସ୍କେଲ୍, ବଡ଼ ସ୍କେଲ୍ର ଲମ୍ବ ହେଉଛି 30। ତ ସେଥିପାଇଁ ଛୋଟ ସ୍କେଲ୍ ହେଲେ ଅଧା ହେଇଯିବ। ଅଧା ହେଲେ କେତେ ହେବ ନା 15। ପିଲାମାନେ, ତୁମ ଜୋମେଟ୍ରି ବକ୍ସ ଯଦି ଆଣିନ ତ କିଣ, ତ ଜାଣିପାରିବ ଛୋଟ ସ୍କେଲ୍ର ଲମ୍ବ କେତେ, 15। ଓକେ, ଦେଖ, ଆୟତକାର ଚିତ୍ରରେ କେତୋଟି ଲମ୍ବ ଅଛି? ଗୋଟିଏ ଆୟତକାର ଚିତ୍ରରେ କେତୋଟି ଲମ୍ବ ଅଛି? ଦେଖ, ମୁଁ କହିଦେଉଛି, ଏଇଟା ହେଉଛି ଆୟତକାର। ତ କେତେ ଲମ୍ବ ଅଛି? ଏଇ ଗୋଟିଏ, ଏଇ ଗୋଟିଏ, ଏଇ ଗୋଟିଏ, ଏଇ ଗୋଟିଏ, ଚାରିଟି ଲମ୍ବ ଅଛି। ବୁଝିପାରୁଛ? କ୍ଲିୟର ହେଉଛ? କ୍ଲିୟର ହେଉଛ ପୁରା? କେତେ ଲମ୍ବ ହେଲା ନା ଚାରିଟି ଲମ୍ବ ଅଛି ଗୋଟିଏ ଆୟତକାର ଚିତ୍ରରେ। ଚିତ୍ର ଦେଇଛି, ଆୟତ ଘନ ଦେଇନି। ଆୟତ ଚିତ୍ରରେ କେତେ ଲମ୍ବ ଅଛି ନା ଚାରିଟି। ଦେଖ, 18 ମିଟର 50 ସେଣ୍ଟିମିଟର ମାଇନସ୍ ଏତିକି is equal to dash। ପିଲାମାନେ, ଏଇଟା ମୁଁ ତୁମକୁ କହିଦେବି। ଦେଖ, 18 ମିଟରରୁ 50 ସେଣ୍ଟିମିଟରରୁ 17 ମିଟର 94 ସେଣ୍ଟିମିଟର ଫେଡ଼ିବ। ତ ଆମେ ଦେଖ କେମିତି ଫେଡ଼ିବା ଆମେ। ଦେଖ, ଆମେ ଫାଷ୍ଟଲି ଆମେ ଲେଖିବା କେତେ? 18 ଲେଖିବା ପଏଣ୍ଟ 50, ତାପରେ 17.94। ଦେଖ ପିଲାମାନେ, କେମିତି ଫେଡ଼ିବ ମୁଁ ତୁମକୁ ଶିଖାଉଛି। ତ 0ରୁ 4 ସେଇ 1 10 ନେବ, ଏଇଠୁ 1 10 ନେବ, ତ 1 10 ହେଲେ 10 ହେଇଯିବ। 10ରୁ 4 ଗଲେ କେତେ ନା 10ରୁ 4 ଗଲେ 6। ବୁଝିପାରୁଛ? କ୍ଲିୟର ହେଉଛ? ଦେଖ, ତାପରେ 1 1 ଅଛି, ବୁଝିପାରୁଛ? ତ 1 ଅଛି ଯେଉଁଟା 1 10 ନେଇଥିଲା, ଏଠି କ'ଣ ହେଲା ନା 4 ହେଇଗଲା। ଏଠି ଯେଉଁଟା ହେଲା ନା 4 ହେଲା। 4 ପୁଣି 1 10 ନେବ 8 ଠାରୁ। ତ 8 ଠାରୁ ଯେତେବେଳେ 1 10 ନେବ 4, ତ ଏଠି କେତେ ହେଇଯିବ ନା 14। ତ 9, 14ରୁ 9 ଫେଡ଼ି ଦିଅ, 9, 10, 11, 12, 13, 14, 5। କ୍ଲିୟର ହେଉଛ? 5। ତ ଏଠି 56 ବାହାରି ପଡ଼ିଲା। ପିଲାମାନେ ଦେଖ, 56 କେଉଁଠି ଅଛି? ଏଇ ଅଛି, ଏଇଟା ଅଛି, ମାନେ ଏଇ ଦୁଇଟା ଭିତରୁ ଗୋଟେ ହେବ। ତାପରେ ଆମର ଏଠି କେତେ ଥିଲା ନା ଆମର ଏଠି କେତେ ଥିଲା? 1 ପଳେଇଥିଲା। ତ ଏଠି 1 ନେଇଥିଲା, ଏଠି 1 ନେଲା, କେତେ ହେଲା? ଏଠି 17 ହେଇଗଲା। ତ 17ରୁ 17 ଗଲା, କଟିଲା, ତ ହେବନି। ଆମକୁ କେତେ ରାଇଟ୍ ଆନ୍ସର୍ ହେଇଯିବ? 56, 56 ସେଣ୍ଟିମିଟର, 0 ମିଟର 56 ସେଣ୍ଟିମିଟର। କ୍ଲିୟର ହେଉଛ? ଗଟା ରାଇଟ୍ ଆନ୍ସର୍ ହେଉଛି ଗୋଟେ ଭଲ କ୍ୱେଶ୍ଚନ୍। ଓକେ, 39। ଚାଲ ନେକ୍ସଟ କ୍ୱେଶ୍ଚନ୍। ତ୍ରିଭୁଜର ବର୍ଗଚିତ୍ର, ଆୟଚିତ୍ର, ବୃତ୍ତ ମଧ୍ୟରେ କାହାର ଶୀର୍ଷ ସଂଖ୍ୟା ଅଯୁଗ୍ମ ସଂଖ୍ୟା? କାହାର ଶୀର୍ଷ ସଂଖ୍ୟା ଅଯୁଗ୍ମ ଆମକୁ ପଚାରିଛି। ଦେଖ ପିଲାମାନେ, ଦେଖ, ତ୍ରିଭୁଜ ଶୀର୍ଷ ସଂଖ୍ୟା ଦେଖ, 1, 2, 3। ତ ତିନିଟା ହେଉଛି କ'ଣ? ଅଯୁଗ୍ମ। ତିନିଟା କ'ଣ ନା ଅଯୁଗ୍ମ। କ୍ଲିୟର ହେଉଛ? ଚାଲ ନେକ୍ସଟ କ୍ୱେଶ୍ଚନ୍। 345 ସଂଖ୍ୟାରେ 3ର ସ୍ଥାନୀୟ ମାନ ଓ 4 ଅଙ୍କର ସ୍ଥାନୀୟ ମାନ ଠାରୁ କେତେ ବେଶୀ? 300, ବୁଝିପାରୁଛ? ଦେଖ, 3ର ସ୍ଥାନୀୟ ମାନ କେତେ ନା 300। 300ରୁ କେତେ? 40 ଫେଡ଼ିବ। 300ରୁ 40 ଫେଡ଼ିଲେ କେତେ ହେବ ନା 260। 260 ଅଛି ତ ଅଛି, 260 ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ? ଚାଲ 42 ନମ୍ବର କ୍ୱେଶ୍ଚନ୍ ଯିବା। 3 କିଗ୍ରା 45 ଗ୍ରାମ ଓଜନ ଜିନିଷଟି 5 କିଗ୍ରା ଓଜନ ଠାରୁ କେତେ କମ୍? ତ ଏଇଟା ପିଲାମାନେ ତୁମେ କରିବ ନା ମୁଁ କହିଦେବି? ଦେଖ ପିଲାମାନେ, 3 କିଗ୍ରା 45 ଓଜନ ଦେଇଛି, ଆମ 5 କିଗ୍ରା ଦେଇଛି। ଦେଖ, 5 କିଗ୍ରାର ଆମର 45 ଗ୍ରାମ ଦେଇଛି, ତାହେଲେ 5 କିଗ୍ରା ଆମର ତିନିଟି ଶୂନ ହେବ। ତ 5 କିଲୋ, ଗୋଟେ କିଲୋ ହେଉଛି 1000 ଗ୍ରାମ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ତ ଆମର 3.545 ଦେଇଛି, 3 ଲେଖିବ ଏଇ ଜାଗାରେ, 45 ଦେଇଛି ଗ୍ରାମ ମାନେ, ତ ଏଇଟା ଏପଟରେ ଲେଖା ହେବ 45। କ୍ଲିୟର ହେଉଛ? ଦେଖ, ତାପରେ ଫେଡ଼ିବ। ଓକେ, ତ ଦେଖ, ଫେଡ଼ିବାର ପ୍ରୋସେସ୍ କ'ଣ ମୁଁ କହୁଛି। ତ ଫାଷ୍ଟଲି ଏକ୍ଜାମ କ'ଣ 1 10 ନେବ 5ଟାରୁ। ଓକେ, ତ 5ଟାରୁ 1 10 ନେଲେ ଏଠି ହେଇଯିବ କେତେ? 10। 10ରୁ 5 ଗଲା 5। ତ ଏଠି କେତେ ହେଇଯିବ? 9। ଏଠି ହେଇଯିବ 9। ଏଠି 1 ହେଇଥିଲା, ଏଠି ହେଇଯିବ 4। ବୁଝିପାରୁଛ? ଏଠି ହେଇଯିବ 4।
କ୍ଲିୟର ହେଉଛ? ତ ଏଠି ଯେତେବେଳେ 5 ହେଲା, ତ 9ରୁ 4 ଫେଡ଼ିବ। ତ 9ରୁ 4 ଫେଡ଼ିଲେ କେତେ ହେବ ପିଲାମାନେ କୁହ ଫଟାଫଟ ସେ। ତ 4 5, 5 4 9, ତ 5। କ୍ଲିୟର ହେଲା? ତାପରେ ଏଠି ବି 9 ଥିଲା, 9ରୁ 0 ଗଲେ କେତେ? 9ରୁ 0 ଗଲେ ସେଇ 9, ବୁଝିପାରୁଛ? ଏଠି 4 ପଳେଇ ଆସିଥିଲା, ଏଠି ଗୋଟେ 1 10 ନେଇଥିଲା, ଏଠି 5ରୁ 4, 4ରୁ 3 ଗଲା 1। ତ 1 ଦେଖ ପିଲାମାନେ କେଉଁଠି ଅଛି? 1.955। ତ 1.955 ହେଉଛି ରାଇଟ୍ ଆନ୍ସର୍। ଦେଖ ଏଇଠି ଅଛି 1.955, ତ ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ଚାଲ ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, 43 number question, 25 number question, 25 into 1 plus 75 into 0 is equal to dash। ତ 25ର 1 ଗୁଣିବ, ତ 25 କେ 25, ଏଇଥିର ଏଇଟା ଗୁଣିବ, ଓକେ। ତ ଏଇଟା ଗୁଣିଲେ କେତେ ହେବ ନା 25। ତ 75ର 0 ସେମିତି ଗୁଣିବ, 75ର 0 ଗୁଣିଲେ କେତେ? 0ର ଯେଉଁ ସଂଖ୍ୟା ଗୁଣିଲେ ଆମେ ସେଇ ସଂଖ୍ୟା ହେବ। ତ ଦେଖ ଏଟା ମିଶାଇବ, 25 ପ୍ଲସ୍ 0, 25 ପ୍ଲସ୍ 0 ହେଲେ କେତେ ହେବ ନା 25 ହେଇଯିବ, ବୁଝିପାରୁଛ? 25 ପ୍ଲସ୍ 0 ହେଲେ କେତେ ହେଇଯିବ ନା 25 ହେବ ନା ନାହିଁ? ତ 25 ହେଉଛି ରାଇଟ୍ ଆନ୍ସର୍। ଦେଖ 25 ଅଛି, କ୍ଲିୟର ହେବ, ମୁଣ୍ଡକୁ ନିଅ, କିଛି ନାହିଁ। ଦେଖ 25ରେ 25 ଗୁଣିବ, ତ 25 କେ 25 ପ୍ଲସ୍ 75ର ଇଣ୍ଟୁ 0 ଦେଇଛି, ତ 0 ହେଲେ 0, ତ 25 ପ୍ଲସ୍ 0 is equal to 25, ବୁଝିପାରୁଛ? କ୍ଲିୟର ହେଉଛ? ଏଇଟା ହେଉଛି ଟ୍ରିକି କ୍ୱେଶ୍ଚନ୍, ଓକେ। ତାପରେ ନେକ୍ସଟ ଦେଖ, 5 ସପ୍ତାହରୁ 4 ଦିନ ଯେ କମ୍ ଯେ ଡେସ୍ ଦିନ। 5 ସପ୍ତାହରୁ 4 ଦିନ କମ୍। ଦେଖ ଆମେ କେମିତି କାଢ଼ିବା। 5 ସପ୍ତାହରୁ 4 ଦିନ କମ୍ ମାନେ ଆମ ସପ୍ତାହ ହେଉଛି କେତେ? 7 ଦିନ। ତ 5 ସପ୍ତାହ 7 ଇଣ୍ଟୁ 5, 7 ପଞ୍ଚା 35, 35ରୁ 4 ଦିନ କମ୍ ତାହେଲେ 31, ବୁଝିପାରୁଛ? କ୍ଲିୟର ହେଉଛ? 31, 35 4 ଦିନ କମ୍ ମାନେ 35ରୁ 4 ଦିନ ଫେଡ଼ିବ 31, କ୍ଲିୟର ହେଉଛ? ତାହେଲେ 46, ଗୋଟିଏ ବୁଧବାର ଠାରୁ ନିକଟତମ ପରବର୍ତ୍ତୀ ବୁଧବାର ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିବ? ନିକଟବର୍ତ୍ତୀ ପରବର୍ତ୍ତୀ ବୁଧବାର ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିବ? ତ ନିକଟବର୍ତ୍ତୀ ପରବର୍ତ୍ତୀ ବୁଧବାର ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିବ ନା 6ଟି ପୂର୍ଣ୍ଣ ସଂଖ୍ୟା ରହିବ, କ୍ଲିୟର ହେଉଛ? ତ ଏଇଟା ଦେଖିଲେ ଜଣେ ଜାଣିନେବ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍, 70କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତ 70କୁ ଆମେ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କରିବା, ଭାଗଫଳଟି କ'ଣ ହେବ ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ତ ଦେଖ 70କୁ ଆମେ ଯଦି ଦେଖ 70 ଆମେ ଯଦି 5 ଦ୍ୱାରା ଭାଗ କରିବା ତାହେଲେ କ'ଣ ଆମର କମିଯିବ ନା କେତେ? 65 ହେବ। ତ 7 ଦ୍ୱାରା ଭାଗ କଲେ କେତେ? ସେଇ କମିବ। ଯଦି ଆମେ ଅଧିକା ସଂଖ୍ୟା ଦ୍ୱାରା ଭାଗ କରିବା ତାହେଲେ କ'ଣ ହେବ ନା ସେଟା କ'ଣ ହେବ ନା ଯେତିକି ରହିବ ତା ଅପେକ୍ଷା ଯେତେ କମ୍ରେ ଆମେ ଫେଡ଼ିଥିଲେ ତ ତା ଅପେକ୍ଷା କେତେ ହେବ ନା ଅଧିକାରେ ଫେଡ଼ିଲେ ତ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତ ଦେଖ 70ରୁ ଆମେ 10 ଫେଡ଼ିଦେଲେ 60 ହେଇଯିବ, ବଟ୍ ଆମେ 70ରୁ ଯଦି 5 ଫେଡ଼ୁଛନ୍ତି ସେ କ'ଣ ହେଉଛି ନା 65 ହେଉଛି। ଆମକୁ ସବୁଠୁ ସାନ ସଂଖ୍ୟା ପଚାରିଛି କ୍ଷୁଦ୍ରତମ, ତ ସେଥିପାଇଁ ଏଇଟା ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 48 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 48 ନମ୍ବର କ'ଣ ଦେଇଛି? 25 into 6 is equal to 150। ଏଇ ଗୁଣନ ପ୍ରକ୍ରିୟାକୁ 6କୁ କ'ଣ କୁହାଯାଏ? ତ ଦେଖ 25 ଆମକୁ ଗୁଣିବାକୁ ଦେଇନି, 25 ଇଣ୍ଟୁ 6 ଦେଇଛି, ତ is equal to 150 ହେଇଛି। ଏଇ ଗୁଣନ ପ୍ରକ୍ରିୟାକୁ 6କୁ କ'ଣ କୁହାଯାଏ? ଏଇ 6କୁ ପିଲାମାନେ ଆମେ 125ରେ 6 ଗୁଣିଲେ, ତ 125ରେ 6 ଗୁଣିଲେ ମାନେ ତ ଗୁଣିଲେ ହେଲେ ଗୁଣକ। କ୍ଲିୟର ହେଉଛ? ପୁରା ପୁରା କ୍ଲିୟର ହେଉଛ? ଗୁଣକ ପୁରା ପୁରା ବୁଝିପାରୁଛ କି ନାହିଁ ମୋତେ କମେଣ୍ଟ କରିବ, ଓକେ। ଚାଲ ଦୁଇଟି କ୍ୱେଶ୍ଚନ୍। ତ ଯେପରି ଏକମ ଶ୍ରେଣୀକୁ ପ୍ରଥମ ହୋଇଥାଏ, ତ ସେହିପରି ଦ୍ୱିତୀୟ ଶ୍ରେଣୀକୁ ଦ୍ୱିତୀୟ ହୋଇଥାଏ, ସେହିପରି 12କୁ କେତେ ହୋଇଥାଏ? ପିଲାମାନେ ଦେଖ ଦଶମକୁ କ'ଣ ହୋଇଥାଏ? ଦେଖ ଏକ୍ସ ହୋଇଥାଏ ନା, ସେଟା ଆମକୁ ଦେଇନି, ଏକ୍ସ ଯେଉଁ ହୋଇଥାଏ ସେଗୁଡ଼ା ଦେଇନି। ତ ଦେଖ 12କୁ କ'ଣ ହୋଇଥାଏ? ଦେଖ ପିଲାମାନେ, ଆମକୁ ଦଶମକୁ ଆମେ ଯଦି 10କୁ କ୍ଲାସ୍ 10କୁ କହିବା ତାହେଲେ ଦଶମ, 11କୁ କହିଲେ ଏକାଦଶ ହେଲେ, କିନ୍ତୁ 12କୁ କହିଲେ ଦ୍ୱାଦଶ। ତ ଦ୍ୱାଦଶ କେଉଁଠି ଅଛି? ତ ଦ୍ୱାଦଶ ଲାଷ୍ଟରେ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍, ଦ୍ୱାଦଶ, ଓକେ। ସିଏ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛି ମାନେ ସେ କ୍ଲାସ୍ 12ରେ ପଢ଼ୁଛି, ରିଡ୍ ଇନ୍ କ୍ଲାସ୍ 12, ବୁଝିପାରୁଛ? କ୍ଲିୟର ହେଉଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା, 50 ନମ୍ବର ରାଇଟ୍ ଲାଷ୍ଟ କ୍ୱେଶ୍ଚନ୍। ଚାଲ, ନିମ୍ନରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ ପରବର୍ତ୍ତୀ ସଂଖ୍ୟା କେତେ ହେବ? ତ ଦେଖ 24, 25, 27, 30। ଦେଖ 24ରୁ 25 ଆମେ ଦେବ 1 ହେଲା, ଆମର 1 ହେଲା, 24ରୁ 25 ହେଲେ 1, ତାପରେ 25ରୁ 27 ହେଲେ 2, ତାପରେ 27 30 ହେଲେ 3, ତ 3 ପରେ 4 ମିଶାଇବ, ତ 30ରୁ ପ୍ଲସ୍ 4, 30 ପ୍ଲସ୍ 4 କେତେ ହେବ କୁହ? 30 ପ୍ଲସ୍ 4 କେତେ? 34। 34 ହେଉଛି ରାଇଟ୍ ଆନ୍ସର୍। ଦେଖ 34 ଅଛି, ଦେଖ ପିଲାମାନେ 34 ଅଛି, ଲାଷ୍ଟଟା 34 ଅଛି। କ୍ଲିୟର ହେଉଛ? ଦେଖ ପିଲାମାନେ, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 50ଟି ଡିସ୍କସନ୍ କରିଦେଲେ। ଏଇ 50ଟି ମୁଁ ଏତିକି କହିବି ପିଲାମାନେ, ତୁମେ ମ୍ୟାଥ୍ ଦେଖ ଏବଂ ଆମ ଯେତିକି କ୍ୱେଶ୍ଚନ୍ ଦେଇଛି ଦେଖ, ଯଦି ସେଟା ନ ଦେଖିଛ ତୁମେ ତାହେଲେ କିଛି ବୁଝିପାରିବ ନାହିଁ। ତ ସବୁ କ୍ୱେଶ୍ଚନ୍ ମୁଁ ଲିଙ୍କ୍ ଗୋଟେ ଦେଇଦେବି, ଯାଇକି ଦେଖିବ ଏବଂ ଆମ ଟେଲିଗ୍ରାମରେ ଜଏନ୍ ହେବ। ଏଇ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ ରହିବ ସବୁଠାରୁ ଯେଉଁମାନଙ୍କର ଏକ୍ଜାମ୍ ହେଇନି, ଓକେ। ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ହେଇନି ତାକୁ କମେଣ୍ଟ କରିଦେବ। ତ ଚାଲନ୍ତୁ ଆଜିକି ଏତିକି, ବାଏ ବାଏ।